ଓଡ଼ିଶାକୁ ମାଡ଼ି ଆସୁଛି ମହାବିପଦ, ଖେଳିଗଲାଣି ଅଜଣା ଭୟ। ନିଜେ ପଡ଼ିଗଲେଣି ଯେ ମଣିଷକୁ ସତର୍କ କରିଦେଲେ ପ୍ରଭୁ ବଳଭଦ୍ର। ଶାସ୍ତ୍ରରେ ଯାହା ଲେଖା ରହିଥିଲା ଅକ୍ଷରେ ଅକ୍ଷରେ ଘଟିଗଲା। ଭାଇରାଲ ହେଉଛି ଏହି ମାଳିକା ବଚନ, ଶୁଣି ରୁହନ୍ତୁ ସାବଧାନ। ହଁ ଦର୍ଶକ ବନ୍ଧୁ, ମହାପ୍ରଭୁ ବଳଭଦ୍ର ତଳକୁ ନଇଁଯିବା ପରେ ସମସ୍ତେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଏବେ ଓଡ଼ିଶାକୁ ମାଡ଼ି ଆସୁଛି ମହାବିପଦ, ସମସ୍ତଙ୍କ ମନରେ ଖେଳିଗଲାଣି ଅଜଣା ଭୟ। ତେବେ ଏହାରି ଭିତରେ ଏକ ଭବିଷ୍ୟତବାଣୀ ଲେଖା ଥିବା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲାଗୁଛି ଏ କଳି ଯୁଗ ଶେଷ ସମୟ ବୋଧେ ପାଖେଇ ଆସୁଛି, ସେଥିପାଇଁ ପ୍ରଭୁ ବଳିଆର ଭୁଜ ବଳଭଦ୍ର କପ କରିଛନ୍ତି। ଆଡ଼ପ ପହଣ୍ଡି ବେଳେ ଚାରମାଳରେ ପଡ଼ିଯାଇଛନ୍ତି ପ୍ରଭୁ ଶ୍ରୀ ବଳଭଦ୍ର, ଆଉ ଯାହା ଆଗକୁ ଆସୁଥିବା ବିପଦର ସଂକେତ ବୋଲି ଚର୍ଚ୍ଚା ଚାଲିଛି। ଚାରମାଳରେ ପଡ଼ିଯିବା ପରେ ବହୁ କଷ୍ଟରେ ବଡ଼ ଠାକୁରଙ୍କୁ ଉଠାଇଲେ ସେବାୟତ। ଆଉ ଏହାରି ଭିତରେ ସୋସିଆଲ ମିଡିଆରେ ଏକ ଲେଖା ଭାଇରାଲ ହେଉଛି, ଯାହାକୁ ମାଳିକାର ଏକ ପୃଷ୍ଠା ବୋଲି ସୋସିଆଲ ମିଡିଆରେ କୁହାଯାଉଛି। ଆଉ ବିଭ୍ରାଟ ଘଟିବା ପରଠାରୁ ଏହି ଲେଖା ବହୁ ମାତ୍ରାରେ ଭାଇରାଲ ହେଉଛି। ତେବେ ଏଥିରେ ସଂସ୍କୃତ ସହ ଓଡ଼ିଆ ଲେଖା ମଧ୍ୟ ରହିଛି। ଏଥିରେ ଲେଖା ରହିଛି ଯେ ଅସାବଧାନତା ଯୋଗୁଁ ଯଦି ଜଗନ୍ନାଥ, ବଳଭଦ୍ର କିମ୍ବା ସୁଭଦ୍ରା ତଳେ ପଡ଼ିଯାଆନ୍ତି, ତେବେ ରାଜାଙ୍କର ଓ ରାଜ୍ୟର ମହା ଅନିଷ୍ଟ ହେବ, ଦୁର୍ଭିକ୍ଷ ପଡ଼ିବ, ମହାମାରୀ ବାରମ୍ବାର ହେବ। ଆଉ ଏପରି ଲେଖା ଭାଇରାଲ ହେବା ପରେ ଲୋକଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ଆଡ଼ପ ମଣ୍ଡପ ବିଜେ ବେଳେ ପ୍ରଭୁ ବଳଭଦ୍ର ପଡ଼ିଯିବା କାରଣରୁ ପହଣ୍ଡିରେ ସାମିଲ ଥିବା 10ରୁ ଅଧିକ ସେବାୟତ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏମିତି ଘଟଣାକୁ ସମସ୍ତେ ଏବେ ମହାପୁରୁଷମାନଙ୍କର ଭବିଷ୍ୟତବାଣୀ ସହ ମେଳ ଖାଉଛି ବୋଲି କହୁଛନ୍ତି, ଯାହାକୁ ନେଇ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଏହାକୁ ନେଇ ରାଧାବଲ୍ଲଭ ମଠର ମଠାଧୀଶ ମହନ୍ତ ରାମକୃଷ୍ଣ ଦାସ ବୁଧବାର ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ ଏକ ଗଣମାଧ୍ୟମକୁ କହିଛନ୍ତି, ଜଗନ୍ନାଥ ଉପରେ ଆଧାରିତ ନୀଳାଦ୍ରି ମହୋଦୟ ଶାସ୍ତ୍ର ଅନୁଯାୟୀ ଏଭଳି ଅଘଟଣ ହେଲେ ବିପଦର ଆଶଙ୍କା ରହିଛି। ଦେଶ ଓ ରାଜ୍ୟ ପ୍ରତି ବିପଦ ରହିଛି। ଏହାର ପ୍ରତିକାର ମଧ୍ୟ ଅଛି। ଶୁଦ୍ଧ ବ୍ରାହ୍ମଣଙ୍କ ଦ୍ୱାରା 1 ଲକ୍ଷ ମୂଳମନ୍ତ୍ର ଜପ କରିବା ସହ ହୋମ କରାଯିବାର ଆବଶ୍ୟକତା ରହିଛି। ଆଉ ଏହି ପ୍ରତିକାର ଦ୍ୱାରା ବିପଦ ଟଳିଯିବ। ତେବେ ଆଗାମୀ ଦିନରେ ଯେମିତି ଏଭଳି ଭୁଲ ନ ହେବ, ସେଥିପ୍ରତି ସେବାୟତମାନେ ଧ୍ୟାନ ଦେବା ଉଚିତ। Bureau report, G7 Odia.